ଆଜି ବିଜୁ ଛାତ୍ର ଜନତା ତରଫରୁ ବିଶାଳ ରାଲି କରାଯାଉଛି, କାରଣ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ପେଟ୍ରୋଲ, ଡିଜେଲ ଏବଂ ଯାହା ରହିଛି ଗ୍ୟାସ୍ ଦର ଅତ୍ୟଧିକ ଭାବରେ ବୃଦ୍ଧି ହେବାରେ ଲାଗିଛି। ଆଜି ବିଧାନସଭା ସେକେଣ୍ଡ ଦିନ, ଆଜି ସେକେଣ୍ଡ ଦିନ ବି ମଧ୍ୟ ମୁଲତବୀ କରିବା ପାଇଁ ଗୋଟେ ପ୍ରକାର ପ୍ରୟାସ ଚାଲିଛି, କାରଣ କେନ୍ଦ୍ର ସରକାର ଦ୍ୱାରା ଯେଉଁ ଅତ୍ୟଧିକ ଦର ବୃଦ୍ଧି ହେଉଛି, ସେଇ ଦର ବୃଦ୍ଧି ପାଇଁ ଆଜି ବିଜେଡି ତରଫରୁ ଗୋଟେ ପ୍ରକାର ରାଲି କରୁଛନ୍ତି। ତେବେ ସିଧାସଳଖ ଆମେ କଥା ହେବା ତାଙ୍କ ସହିତ। ସାର୍, କ'ଣ କହିବେ, ଆଜି ପୁଣି ଗୋଟେ ରାଲି ଚାଲୁଛି ବିଜେଡି କେନ୍ଦ୍ର ସରକାର ଯେଉଁ ଅତ୍ୟଧିକ ଦର ବୃଦ୍ଧି ନେଇ, କ'ଣ କହିବେ?
ନିଶ୍ଚିତ ଭାବରେ ଯେଉଁ ତେଲ ଦର ବୃଦ୍ଧି ଘଟିଛି, ବର୍ତ୍ତମାନ ସାଧାରଣ ଜନତାକୁ ବାଧିଲାଣି। ଏବଂ କେନ୍ଦ୍ର ସରକାର 2014ରେ କହିକି ଆସିଥିଲେ ଯେ ଆମେ ଅଛେ ଦିନ ଆଣିବୁ, ତେଲ ଦର କମେଇବୁ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର କମେଇବୁ, କିନ୍ତୁ ସେ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ଆଜି କେନ୍ଦ୍ର ସରକାର ଜୁମଲାବାଜିର ସରକାରରେ ପରିଣତ ହେଇଛି। ଏବଂ ଯେତେବେଳେ $90 ଅଶୋଧିତ ତୈଳର ମୂଲ୍ୟ ଥିଲା ପ୍ରତି ବ୍ୟାରେଲ ପିଛା, ଏବେ 77 ଟଙ୍କା ପ୍ରତି ବ୍ୟାରେଲ ପିଛା ଅଶୋଧିତ ତୈଳ ମୂଲ୍ୟ କମିଗଲା ବେଳେ ଦୁଇ ଗୁଣରୁ ଅଧିକ ପଇସା ନେବା କେତେ ଦୂର ସମୀଚୀନ, ଏଇଟା ଆମେ କେନ୍ଦ୍ର ସରକାରଙ୍କୁ ପଚାରୁଛୁ। ଏବଂ କେନ୍ଦ୍ର ସରକାର ଏହା ଜବାବ ରଖନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ।
ନିହାତି ଆପଣ ଶୁଣୁଥିବେ, ପାଖାପାଖି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଗୋଟେ ପ୍ରକାର ନାରାବାଜି ଦେଉଥିଲେ କି ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ଆଏଗା, कि ଏଭଳି अच्छा दिन कब आएगा, जबकि अभी तक जो पेट्रोल का दर एक से एक बढ़ता जा रहा है। ତେବେ ଆଉ ଜଣେ ମଧ୍ୟ ଅଛି। ଭାଇ, କ'ଣ କହିବେ, ଆଜି କ'ଣ ଆପଣଙ୍କର ରାଲିଟା କ'ଣ ମହତ୍ଵ?
ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲର ପ୍ରାଇସ୍ କମ୍ ଥିବା ବେଳେ ସେ ସୁବିଧା, ସେ ସୁଯୋଗ ଦିଆଯାଉନି ସାଧାରଣ ଖାଉଟିମାନଙ୍କୁ। ଆମର ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ଭାବେ ସବୁବେଳେ 4.5 କୋଟି ଓଡ଼ିଆଙ୍କର ଜାଗ୍ରତ ସ୍ୱାର୍ଥର ଜାଗ୍ରତ ପ୍ରହରୀ ଭାବେ ଆଜି ଏ କଥାକୁ ଅନୁଭବ କରିକି ସାଧାରଣ ଓଡ଼ି ମେହନତି ଖଟିଖିଆଙ୍କର ସ୍ୱର ହୋଇ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ଯେଉଁ ପର୍ଯ୍ୟନ୍ତ ତୈଳ ଦରର ମୂଲ୍ୟ ହ୍ରାସ ନ କରାଯାଇଛି, ଏ ଆନ୍ଦୋଳନକୁ ଜୋରଦାର କରାଯିବ।
ନିହାତି ଭାବରେ 4.5 କୋଟିର ସ୍ୱର ନେଇ ଆଜି ବିଜେଡି ସରକାର ଆଜି ଆଗେଇ ଆସିଛନ୍ତି। ବିଜେଡି ସରକାର ଛାତ୍ର ସମାଜ ଆଜି ଆଗେଇ ଆସିଛନ୍ତି। ପାଖାପାଖି 4000ରୁ 5000 ଛାତ୍ରମାନେ ଏଠାରେ ଏକତ୍ରିତ ହୋଇ ଗୋଟେ ପ୍ରକାର ନାରାବାଜି ଲଗାଉଛନ୍ତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, କାରଣ କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ କଥା କହିବା, ଗ୍ୟାସ୍ କଥା କହିବା, ଅତ୍ୟଧିକ ଭାବରେ ବୃଦ୍ଧି ହେଉଛି, ଯାହାକୁ ନେଇ ଗୋଟେ ପ୍ରକାର ନାରାବାଜି ଲଗାଉଛନ୍ତି। ତେବେ ଆଉ ଯେଉଁ ଆମ ସହିତ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ତାଙ୍କ ସହ କଥା ହେବା। ସାର୍, କ'ଣ କହିବେ, ପେଟ୍ରୋଲ ଡିଜେଲ ଯେଉଁଭଳି ଭାବରେ ବୃଦ୍ଧି ହେଉଛି, କେନ୍ଦ୍ର ସରକାର କ'ଣ କହିବେ?
ସାଧାରଣତଃ ଦୈନନ୍ଦିନ ଜୀବନରେ ଛାତ୍ରଟିଏ ହେଉ କି ଯୁବକଟିଏ ହେଉ, ସେ ଯେକୌଣସି କାର୍ଯ୍ୟକ୍ରମରେ ଛାତ୍ରଟିଏ ପାଠ ପଢ଼ିବାକୁ ବାହାରିଲା ବେଳେ ଯେଉଁଭଳିଆ ଭାବରେ ରେଟ୍ ଅହେତୁକ ବୃଦ୍ଧି ହେଇଛି ଏବଂ ବେକାରୀ ସମସ୍ୟା ହଟାଇବା ପାଇଁ ଯେଉଁ ଯୁବକମାନଙ୍କୁ କହିଥିଲେ ଯେ ସେମାନେ ଚାକିରି କ୍ଷେତ୍ର ମଧ୍ୟ ଦେବେ, ଆଚ୍ଛା ଦିନ ଆଚ୍ଛା ଦିନ କହିକିରି ବହୁ ଦିନ ଧରି ଯେତେବେଳେ ସେ କାର୍ଯ୍ୟକ୍ରମ 7 ବର୍ଷ ଧରି କରିପାରିଲେ ନାହିଁ, ତାର ପ୍ରତିଫଳନରେ ଆଜି ଦେଖୁଥିବା ରାଜରାସ୍ତାରେ ଲଢ଼େଇ ଆରମ୍ଭ। ଇଏ ପଲ୍ଲୀରେ ଆରମ୍ଭ ହେଲା, ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଯେପର୍ଯ୍ୟନ୍ତ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାଙ୍କ ନିଦ୍ରା ଭଙ୍ଗ ନ ହୋଇଛି। ଏବଂ ଛାତ୍ର ଯୁବକମାନଙ୍କ ଯେଉଁ ଡିମାଣ୍ଡ ଅଛି, ପେଟ୍ରୋଲ ଡିଜେଲ ଦର ୱିଡ୍ର କରିବେ ଏବଂ ବେକାରୀକି ଯେଉଁ ଦେବା ପାଇଁ ରୋଜଗାରକ୍ଷମ କରିବା ପାଇଁ ଯାହା କହିଥିଲେ, ତାକୁ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ନିହାତି ଆପଣ ଶୁଣୁଥିଲେ, ପାଖାପାଖି ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ କଥା କୁହାଯାଉଥିଲା କି ଆଚ୍ଛା ଦିନ ଆଏଗା, ଆଉ ମଧ୍ୟ କୁହାଯାଉଥିଲା କି ଯୁବକମାନଙ୍କୁ ଗୋଟେ ପ୍ରକାର ରୋଜଗାର ମଧ୍ୟ ଦେବେ, କିନ୍ତୁ କୌଣସି ପ୍ରକାରରେ ସଫଳ ହୋଇନାହାନ୍ତି, ଯାହାକୁ ନେଇ ସମ୍ପୂର୍ଣ୍ଣ ଭାବରେ ବିଜେଡି ସରକାର ବା ବିଜେଡି ଛାତ୍ର ସମାଜ ଆଜି ରାଜରାସ୍ତାକୁ ଓହ୍ଲାଇଛି କେନ୍ଦ୍ର ସରକାରକୁ ଚେତାବନୀ ଦେବା ପାଇଁ, କେଉଁଭଳି ଭାବରେ କେନ୍ଦ୍ର ସରକାର ଯେଉଁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତିକୁ କେଉଁଭଳି ଭାବରେ ପୂର୍ଣ୍ଣ କରିବେ, ସେଥିପାଇଁ ବିଜେଡି ସରକାରଙ୍କ ତରଫରୁ ଆଜି ରାଲି ବିକ୍ଷୋଭ କଲେ। ତେବେ ଜଣାପଡ଼ିବ କେନ୍ଦ୍ର ସରକାର କେବେ ଜନତାଙ୍କ ସ୍ୱର ଶୁଣୁଛି, କେବେ ଯାହା ନିର୍ବାଚନ ପୂର୍ବରୁ ଯାହା କହିଥିଲେ କେବେ ତାହା ପୂର୍ଣ୍ଣ କରୁଛନ୍ତି। ଭୁବନେଶ୍ୱର।